ସାମ୍ନାକୁ ଆସିଲା ଆଉ ଏକ ବଡ଼ ଖବର। ବାଲେଶ୍ୱର ପରେ ଗଞ୍ଜାମରେ ଲଜ୍ଜା। ଜଣେ ନ୍ୟାୟ ନପାଇ ଆତ୍ମହତ୍ୟା କରିଥିବା ବେଳେ ଆଉ ଜଣେ ଗଣଦୁଷ୍କର୍ମର ଶିକାର ହୋଇ ମୃତ୍ୟୁ ସହ କରୁଛନ୍ତି ଲଢ଼େଇ। ସୌମ୍ୟଶ୍ରୀଙ୍କ ଜୁଇ ଜଳିବା ପୂର୍ବରୁ ଗଞ୍ଜାମରେ ଚିକିତ୍ସାଧୀନ ହୋଇ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି ମହିଳା। ଗଞ୍ଜାମ ଜିଲ୍ଲା ନିମଖଣ୍ଡି ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ତିନି ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ତେବେ ଅଭିଯୋଗ କରିଛନ୍ତି ନିଜେ ମହିଳା। ସୂଚନା ଅନୁସାରେ ନିମଖଣ୍ଡି ଥାନା ପୋଲିସ ମେଡିକାଲରେ ପୀଡ଼ିତାଙ୍କ ବୟାନ ରେକର୍ଡ କରୁଥିବା ମଧ୍ୟ ଜଣାପଡ଼ିଛି। ତେବେ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ହେଲେ ମହିଳାଙ୍କ ପ୍ରତି ଏମିତି କାହିଁକି ଘଟୁଛି? କ'ଣ ସତରେ ଅସୁରକ୍ଷିତ ହୋଇପଡ଼ିଛି ଓଡ଼ିଶା? ଗତ କିଛି ମାସ ତଳେ ଏହି ଗଞ୍ଜାମରେ ସାନଲକ୍ଷୀମୁଣ୍ଡିରେ 4 ବର୍ଷର କୁନି ଝିଅକୁ ଦୁଷ୍କର୍ମ କରି ମାରିଦେବା ଘଟଣା ସାରା ଓଡ଼ିଶାକୁ ଲଜ୍ଜା ଆଣିଦେଇଥିବା ବେଳେ ସେହି ଗଞ୍ଜାମ ଗୋପାଳପୁରରେ ପର୍ଯ୍ୟଟକଙ୍କୁ ଦୁଷ୍କର୍ମ ମାମଲା ଗଞ୍ଜାମ ଇତିହାସକୁ କଳଙ୍କିତ କରିଦେଇଥିଲା। ତେବେ ଆଜି ଏହି ମହିଳା ଯେଉଁ ଅଭିଯୋଗ ଆଣୁଛନ୍ତି, ତିନି ଜଣ ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି, ତାହା ସ୍ପଷ୍ଟ କରୁଛି କି ଗଞ୍ଜାମରେ ମହିଳାମାନେ କେତେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ଯାହା ସାମ୍ନାକୁ ଆସୁଛି ଆଉ ଏକ ବଡ଼ ଖବର। ବାଲେଶ୍ୱର ପରେ ଗଞ୍ଜାମରେ ଲଜ୍ଜା। ଜଣେ ନ୍ୟାୟ ନ ପାଇ ଆତ୍ମହତ୍ୟା କରିଥିବା ବେଳେ ଆଉ ଜଣେ ଗଣଦୁଷ୍କର୍ମର ଶିକାର ହୋଇ ମୃତ୍ୟୁ ସହ କରୁଛନ୍ତି ଲଢ଼େଇ। ସୌମ୍ୟଶ୍ରୀଙ୍କ ଜୁଇ ଜଳିବା ପୂର୍ବରୁ ଗଞ୍ଜାମରେ ଚିକିତ୍ସାଧୀନ ହୋଇ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି ମହିଳା। ଗଞ୍ଜାମ ଜିଲ୍ଲା ନିମଖଣ୍ଡି ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ତିନି ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ଆଣୁଛନ୍ତି ନିଜେ ମହିଳା। ତେବେ ଅଭିଯୋଗ କରିଛନ୍ତି, ତେବେ ଗତ କିଛି ମାସ ତଳେ ଏହି ଗଞ୍ଜାମରେ ସାନଖେମୁଣ୍ଡିରେ 4 ବର୍ଷର କୁନି ଝିଅକୁ ଦୁଷ୍କର୍ମ କରି ମାରିଥିବା ଘଟଣା ସାରା ଓଡ଼ିଶାକୁ ଲଜ୍ଜା ଆଣି ଦେଇଥିବା ବେଳେ ସେହି ଗଞ୍ଜାମର ଗୋପାଳପୁରରେ ପର୍ଯ୍ୟଟକଙ୍କୁ ଗଣଦୁଷ୍କର୍ମ ମାମଲା ଏ ଗଞ୍ଜାମ ଇତିହାସକୁ କଳଙ୍କିତ କରିଦେଇଥିଲା। ଆଉ ଆଜି ଏହି ମହିଳା ଯେଉଁ ଅଭିଯୋଗ ଆଣୁଛନ୍ତି କି ତିନି ଜଣ ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି, ତାହା ଏହା ସ୍ପଷ୍ଟ କରୁଛି କି ଗଞ୍ଜାମରେ ମହିଳାମାନେ କେତେ ଅସୁରକ୍ଷିତ ହୋଇପଡ଼ିଛନ୍ତି।
ଇଞ୍ଜେକ୍ସନ ଅଛି।
ଚିନ୍ମୟ ପଟ୍ଟନାୟକ ତା ନା?
ଚିନ୍ମୟ ପଟ୍ଟନାୟକ।
ଡାକ ନା?
ଡାକନା ଅରୁ।
ଆଚ୍ଛା।
ମତେ କାଲି ରାତିରେ ତିନି ଜଣଙ୍କ ସହିତ ରେପ୍ କରେଇଛି।